ନକ୍ସଲବାଦର ମେରୁଦଣ୍ଡ। ଦୁର୍ଗମ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ବଡ଼ ଅପରେସନ। ସୁକୁମା ବିଜାପୁର ସୀମାରେ ଏନକାଉଣ୍ଟରରେ 19 ନକ୍ସଲ ନିପାତ। ଅଗମ୍ୟ ଅଞ୍ଚଳରେ ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ବନ୍ଧୁକ, ବୋମା ତିଆରି ସାମଗ୍ରୀ ଜବତ ସହ କାରଖାନାକୁ ମାଟିରେ ମିଶାଇଲେ ଡିଆରଜି ଯବାନ। ଅମିତ ଶାହ ରଖିଛନ୍ତି ଡେଡଲାଇନ୍, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦ ହେବ ମୂଳୋତ୍ପାଟନ।
2026 मार्च तक पूर्णतया नक्सल समस्या से मुक्त कर पाएंगे।
ଶେଷ ନିଃଶ୍ୱାସ ଗଣୁଛି ମାଓବାଦ। ମାଟିରେ ଲୋଟୁଛି ଦୁର୍ଦ୍ଦଶ ନକ୍ସଲଙ୍କ ଶବ। ମାଲକାନଗିରି ସୀମାନ୍ତ ସୁକୁମା ବିଜାପୁର ସୀମାରେ ଏନକାଉଣ୍ଟରରେ 19 ନକ୍ସଲଙ୍କ ନିପାତ ପରେ ଥରହର ହୋଇଛି ମାଓ ଶିବିର। ଗତ 2 ଦିନ ଧରି ଦକ୍ଷିଣ ବସ୍ତର ଅନ୍ତର୍ଗତ ସୁକୁମା, ବିଜାପୁର ଓ ତେଲେଙ୍ଗାନାରେ ହୋଇଛି ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁକୁମା ବିଜାପୁର ସୀମାବର୍ତ୍ତୀ ତଲପେରୁ ଏ ତୁମରେଲ ନଦୀ ମଝିରେ ମାଓ ସୁଡ଼ଙ୍ଗ ଠାବ କରିଥିଲେ ଯବାନ। ଏଇଠି ନିର୍ମାଣ ହେଉଥିଲା ବନ୍ଧୁକ ଓ ବୋମା। ଲେଥ୍ ମେସିନ୍ ସହିତ କଟିଂ ମେସିନ୍, ଡ୍ରିଲ୍ ମେସିନ୍ ସହିତ ବଣ୍ଡଲ ବଣ୍ଡଲ ବିଦ୍ୟୁତ ତାର, ବନ୍ଧୁକ ତିଆରି ସାମଗ୍ରୀ, ବୋମା ତିଆରି ଲାଗି କାଚ ବୋତଲ ଜବତ କରିବା ସହ କାରଖାନାକୁ ମାଟିରେ ମିଶାଇ ଦେଇଛନ୍ତି ଡିଆରଜି ଯବାନ।
पहले भी जैसे आप इस साल में देखेंगे तो उस इलाके में 5 कैंप खुले और उसके बाद हमने तरम से पामेड़ को जोड़ा, तो उस क्षेत्र से कहीं ना कहीं नक्सली भागे और उसके बाद में इस क्षेत्र में उन्होंने अपना डेरा जमाया था, जिसको भी वहां से भी हमने खदेड़ा और उसके बाद अभी वो तितर बितर हो गए। तो ये एक निर्णायक बढ़त कह सकते हैं या फिर एक अच्छा मुठभेड़ कह सकते हैं जिसमें हमें अच्छी सफलता मिली है।
अनेक प्रकार का जो हिंसात्मक गतिविधि को अंजाम दिया, विकास कार्य को ना होने दिया और क्षेत्र की जनता को तमाम तरीके से प्रताड़ना किए गए थे। इन सब चीज़ों को ध्यान में रखते हुए शासन का, भारत सरकार का, छत्तीसगढ़ शासन का और हम सबका मंशा ये थे इस इलाका को नक्सल गतिविधि से मुक्त कराना है।
ଦିନେ ନକ୍ସଲଙ୍କ ଗଡ଼ କୁହାଯାଉଥିବା ବିଜାପୁର, ଦାନ୍ତେୱାଡ଼ା ଓ ନାରାୟଣପୁରରେ ନିଜ ଠିକଣା ବଞ୍ଚାଇବାକୁ ଶେଷ ସଂଘର୍ଷ କରୁଛନ୍ତି ନକ୍ସଲ। ମାଓବାଦୀକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବାକୁ ଗ୍ରାଉଣ୍ଡ ଜିରୋରେ ଅପରେସନ ହୋଇଛି ଜୋରଦାର। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାକୁ ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍ ସଫଳ ହେବାକୁ ଯାଉଛି। ଦେଶରୁ ନକ୍ସଲବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହାକୁ ନେଇ ବଦଳୁଛି ସ୍ଥିତି। ଏବେ ମାଓପ୍ରବଣ ଅଞ୍ଚଳରେ ବି ଲୋକଙ୍କ ମନରୁ ଦୂର ହୋଇଛି ମାଓ ଭୟ। ମାଓ ବିରୋଧୀ ଅପରେସନକୁ ମାଲକାନଗିରିବାସୀ କରୁଛନ୍ତି ସ୍ୱାଗତ।
ନିହାତି ରୂପେ ସୁରକ୍ଷା ବଳ ପକ୍ଷରୁ ମାଓବାଦୀଙ୍କ ଉପରେ ଗୋଟେ କଡ଼ା ପ୍ରହରା, ଏଇଟା କଡ଼ା ପ୍ରହାର କହିବା ନିଶ୍ଚିତ ରୂପେ। ଏବଂ ମାଓ ସଂଗଠନ ଦୁର୍ବଳ ହେଉଛି, ଏଇଟାରେ ତିଳେ ସନ୍ଦେହ ନାହିଁ। ମାଓ ସଂଗଠନକୁ ଯଦି ଧ୍ୱଂସ କରିବାର ଅଛି, ଏଇଭଳି ଆଭିମୁଖ୍ୟ ଯବାନଙ୍କ ପକ୍ଷରୁ ନେବାର ଆବଶ୍ୟକତା ରହିଛି ଏବଂ ଠୋସ୍ ରଣନୀତି ନେଇ ସମ୍ପୂର୍ଣ୍ଣ ରୂପେ ମାଓଗୁଡ଼ିକୁ ଧ୍ୱଂସ କରିବା ପାଇଁ।
ପୋଲିସ ପକ୍ଷରୁ କହୁଥିଲେ 12 ଜଣ, କିନ୍ତୁ ମାଓବାଦୀମାନେ ନିଜେ ହିଁ ବିଜ୍ଞପ୍ତି ଜାରି କରିଛନ୍ତି 18 ଜଣ ଆମର ନିପାତ ହେଇଥିବା କଥା। ତେଣୁ ଅମିତ ଶାହା, ଭାରତ ସରକାରଙ୍କ ଅମିତ ଶାହା, ଗୃହ ମନ୍ତ୍ରାଳୟର ଅମିତ ଶାହାଜୀ ଯେଉଁ କହିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ ହେବ, ତାହା ଏ ସତ୍ୟ, ଏଇଟା ନିରାଟ ସତ୍ୟ।
ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। 2014-15 ତୁଳନାରେ ଗତ 10 ବର୍ଷରେ ନକ୍ସଲ ହିଂସା 53% ହ୍ରାସ ପାଇଛି। ଗ୍ରାଉଣ୍ଡ ଜିରୋରେ ମାଓ ବିରୋଧୀ ରଣନୀତିକୁ ସଫଳ କରୁଥିବା ପ୍ରଶାସନିକ ଅଧିକାରୀଙ୍କୁ ଉତ୍ସାହିତ କରୁଛନ୍ତି କେନ୍ଦ୍ର ସରକାର। ସୁକୁମାର ପୂର୍ବତନ ଜିଲ୍ଲାପାଳ ହରିଶ ଏସ୍ଙ୍କ ସହିତ ଧମତରୀ ଜିଲ୍ଲାପାଳ ନମ୍ରତା ଗାନ୍ଧୀଙ୍କୁ ଆସନ୍ତା ଏପ୍ରିଲ 21ରେ ମିଳିବାକୁ ଯାଉଛି ପିଏମ୍ ପୁରସ୍କାର।
2026 ମାର୍ଚ୍ଚ ସୁଦ୍ଧା ଦେଶ ହେବ ମାଓମୁକ୍ତ। କେନ୍ଦ୍ର ସରକାରଙ୍କ ଏହି ନାରା ପରେ ଆକ୍ସନ ମୋଡ୍ରେ ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ବାହିନୀ। ହେଉଛି ବଡ଼ ବଡ଼ ଅପରେସନ, ମିଳୁଛି ବଡ଼ ସଫଳତା। ମାଲକାନଗିରି କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।